କନ୍ୟାଦାନ ସମୟେ କନ୍ୟାଦାନ ସ୍ପର୍ଶ କରିବ। ନାୟୁଜାଂ ନମଧ୍ୟାଂ ଦତେଜାଂ ବିଦ୍ରୁଦଧି ପ୍ରସ୍ତୁତଂ ନମ ଭୂତଂ ଏତଂ ଚକାର। ହଉ, ଆରେ ରଥି ସାରଥି ସବୁ କୁଆଡ଼େ ଗଲେ? ଯାହା ଆସିକି ରାଜା ଡେରି କରନା, ଡେରି କରନା।
ପରେ ଆଉ କେହି ଯାଇନାହାନ୍ତି କି ଆସିନାହାନ୍ତି। ଆଉ ମୁଁ ତ ମୋର ଯାଉଛି ରାତିରେ ପେଟ ଖରାପ ହେଇଯାଇଛି।
ବାବା ଧ।
2 ଦିନ 3 ଦିନ ନା ଦେଲ ପା।
ଏପଟୁ ଯା,
ହଁ,
ଏଇପଟ ଯା, ସେପଟେ ଯା।
ମୋ ମନରେ ଚିନ୍ତା କରିବି କନ୍ୟା ଦାନଟି କଲୁ ବର୍ତ୍ତମାନ।
ମୋର
ଦାନ କଣ ଦବୁ? ହାତୀ ଘୋଡ଼ା ବିଲ ବାଡ଼ି, ହଁ, ବିଲ ବାଡ଼ି ଖଟ ପଟା ଯାହା ଇଚ୍ଛା,
ଧାନ, ହଁ, ଗଛ, ଖଟ, ପଲଙ୍କ, କଂସା ବାସନ ଯାହା ତମେ ଦବ ସେଇଟାକୁ ମନେ ମନେ ସ୍ଥିର କରିକି।
ନହେଲେ ଧାନ କିଛି ଦବୁ।
ହଁ,
ହଁ, ମନରେ ଚିନ୍ତା କରିକି ଜଜ ନେବି ଏ ହାତ
ଏତେ ପାଖ ନେ।
ଯାହା ଦବାକୁ ମନ କରିଥିବ ତମର, କିଏ ଟିକେ ଦଉଛ, ଜାଣି ଯାଉଛ, ଯାହା ଦବା ପାଇଁ ଚାହିଁଲ ସେଇଟା ତମେ କନ୍ୟାଦାନ କଲ, ଜାଣି ଯାଉଛ ସେଇଟା ଶଙ୍ଖରେ ପାଣି ଦେଇଦିଅ ବାସ୍।
ପରେ।
ଲାଇଟ୍ଟା ସେପଟୁ ପକଉଛନ୍ତି ଭାଇ, ଏଇପଟୁ ପଳେଇ ଆସୁନା ଭାଇ।
ଲାଇଟ୍ଟା ପଡ ନାଇଁ, କାଇଁ ଠିକ ତ ଅଛି।
ନା ମ, ସେପଟ ଆସୁନି। ଇଶା ସେପଟକୁ ଗଲେ ଆସିବ ନା ତା ମୁହଁଟା, ବୁଝିଗଲ?
କନ୍ୟାଦାନ ଦକ୍ଷିଣା
କାଇଁ ତମର ଆସୁନି? ମୋର ତ ଆସୁଛି।
ମୋର ଆସିବ ନା, ଆସିବ ଯେ।
ହସ୍ତଗଣ୍ଠି ଶାଢ଼ୀ,
ହସ୍ତଗଣ୍ଠି ଶାଢ଼ୀ ତ ଆମର ଆସିନି। କନ୍ୟା ଭାଇ, ହସ୍ତଗଣ୍ଠି ଶାଢ଼ୀ ଗୋଟେ, ହସ୍ତଗଣ୍ଠି ଶାଢ଼ୀ ଆଉ ଗୋଟେ କନ୍ୟାଦାନ ଦକ୍ଷିଣା ହେଲା ଦେଇଦବ, ଯାହାହେଲେ ପଇସା ହେଲା
ଯା।
ହେଇ ନାଇଁ ମାଉସୀ ଲୋ।
ଦେଇଦବ।
ହସ୍ତଗଣ୍ଠି ଶାଢ଼ୀ।
ଶାଢ଼ୀ ଆସିନି, ପଇସା ଦେଇଦେବ। ଶାଢ଼ୀ ଆସିଛି ଆଉ ଆସିନି, ପଇସା ଦେଇଦେବ।
ବାବା ତୁ ଉଠି ଯା, ତୁ ଏପଟୁ ପଳେଇ ଆସ।
ର ର, ହେଭି ଡିମାଣ୍ଡ ହବ। ହଁ, ଜମା
ଆସ ଆସ।
ତାକୁ ସେଇ ଅନୁସାରେ ପାଇବେ ସେ ତ କହିଛନ୍ତି ଆଗରୁ, ପଇସା ସେ ତ କହିଛନ୍ତି ସେ।
ସ୍ଥିର କଲେ କନ୍ୟା ପାଇଁ 200 ଟଙ୍କା ଦେବେ ଏଇଠି, ହେଲା। କନ୍ୟାଦାନ ଆମର 200 ଟଙ୍କା ନେଇଛି, ହେଲା। 200 ଟଙ୍କା 300 ଟଙ୍କା ନେଉଛି, ବୁଝିଲା?
ଏ କୁଆଡ଼େ ଗଲା?
ସେ ପଛପଟୁ ଗଲେ ସେ ଲାଇଟ୍ଟା ଦେଲେ ଆସିବ।
ମୋ ଯଜମାନ ଯାହା
ଇଶା ଆଉ ନା ଇଶା।
ହଁ, ଦେଖିବି ଦେଖି, ମୁଁ ସେପଟୁ ପଳେଇଛି।
कितना दे मुँह उठा।
ହଁ, ଯା।
ନେଇଯାଆନ୍ତୁ। ଆଉ ମୁଁ କଣ ଏଇଥାନ୍ତା ଆଉ ସମୟ ଟିକେ ଲେଟ୍।
କଣ କଣ ନେବେ?
ଖବର ବୁଝନ୍ତୁ,
ହଁ, ସେ ବୁଝିବେ,
ଝିଅ ଖବର ବୁଝ।
ଦେଇଦେବେ। ସେ ତାର ଆରମ୍ଭ କରିବ କାର୍ଯ୍ୟକ୍ରମ।
ଗୋଡ଼ ଉଠୁନ କଣ? ହଁ ହଁ, ଥାଉ, ହଁ ହଁ, ଥାଉ। କ୍ଲିୟର କରନ୍ତୁ। ନା, ଇଏ ହବ ନା, ଆଟାଚ ଫାଟାଚ ଆଣିବା କଥା। ଇଏ ହବ ନା, ଜମା ହବ ନା। ଆଟାଚ ଫାଟାଚ ନେଇକି ଆଇଥିଲେ ହେଇଥାନ୍ତା ନା।
ଏରେ ଗଣିଆ ମୁଁ ଦେଖେ।
ଛୁଆ ଘଣ୍ଟା କହିପାରୁନାହିଁ। ନା, ଇଏ କାମ ନୁହେଁ, ଇଏ ତ କାମ ନା ନା, ଇଏ କାମ ନ, ଠକେଇ ଦେବେ।
ଏରେ ପୁରା ଗଣିଆ ନୋଟ ଆଉ, ଏ ଗଣିଆ ନୋଟ ପୁରା
ଜମା ନୁହଁ, ଜମା ନୁହଁ, ଜମା ଜମା ନୁହଁ, ଜମା ନୁହଁ। ମୁଁ ଭାବିଲି 500 ଟଙ୍କିଆ ବିଡ଼ା ବାହାରିବ, 20 रुपया ବାଲା।
ସେ ତାକୁ କୁହ କୁହ ନା, ଆମ ବଡ଼ ହିସାବରେ କଣ କହିବୁ? ତମେ କହିବ ନା ବଡ଼ ହିସାବରେ କହିବ ନା? ତମେ କହୁନ, ତମ ସାଙ୍ଗସାଥି କହିବେ ନା।
ଡେରି ହଉଛି, ହୋମ ଫୋମ ହବ, ଦୁନିଆ ଧନ୍ଦା ଅଛି, ଡେରି କଲେ କଣ ହବ? ହଁ, ମୁଁ ଉଠିଯିବନି ଆଉ। ନା ନା, ଉଠିଗଲାଣି।